ଫାଇନାଲି ଆଜି ବାହାରୁଛୁ ମନ୍ଦିର, ଯେହେତୁ ଆଜି ଶିବରାତ୍ରି ଅଛି, ତ ବାଟରୁ କିଛି ଫୁଲ ନିଆଯାଉଛି, ଟଗର ଫୁଲ ହେଲା କି ମନ୍ଦାରଟି ଭୁଲରେ ପଳେଇ ଆସିଛି।
ଭୁଲ କାହିଁକି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ଠାକୁର ସବୁ ମାନୁଛନ୍ତି। ତ ଭାଇଙ୍କର ଆଜି ଉପାସ ରହିଛି। ଭାଇ, ଶିବରାତ୍ରି ଉପାସ କରୁଛ ନା?
ନାଇଁ।
ଆଉ ଭାଇ ଆଜି ଯେହେତୁ ଶିବରାତ୍ରି ଉପାସ କରୁଛନ୍ତି, ତ କ'ଣ ମାଗିବ କ'ଣ ଠାକୁରଙ୍କୁ?
ମାଗିବ କଣ, ସବୁ ତ ଅଛି ଆଉ ମାଗିବ।
ଆଁ? କ'ଣ ମାଗିବ କ'ଣ କହୁନ? କିଛି ତ ଗୋଟେ ମାଗିବା ପାଇଁ ଯାଉଥିବ ନା ମନ୍ଦିର। ଭାଇ ମନେ ମନେ ହସୁଛନ୍ତି, କ'ଣ ଗୋଟେ ହେଇଥିବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବାହାରୁଛୁ ମନ୍ଦିର। ତିନି କାନା ହାଇଟ୍ କଲୁ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ ମନ୍ଦିରକୁ ଆସୁଛୁ। ତ ପୁରା ଗହଳି, ଏଇଠୁ ଏଇ ଜାଗା ପୁରା ଗହଳି ଲାଗିଛି। ତ ଭାଇ ସେଇଠି କିଛି କିଣାକିଣି କରୁଛନ୍ତି, କିଣାକିଣି କରି ସରିକି ମନ୍ଦିର ବି ଯିବା। ତୁ ଆମ ସହିତ ମନ୍ଦିର ଆସୁ, କ'ଣ ମାଗିବା ପାଇଁ ଆସୁଛୁ କହିଲୁ?
ମୋର ଭାଇ କିଛି ଦରକାର ନାହିଁ।
କ'ଣ ମାଗିଛୁ ମାଗିବା ପାଇଁ ଆସୁଛୁ?
ଯାହା ଅଛି ଠିକ ଅଛି।
ମୁଁ କ'ଣ ମାଗି ଆସୁଛି ମତେ ପଚାରିବୁନି?
କଣ?
ମୁଁ ମାଗି ଆସୁଛି, ମୋର ଯଦି ୟୁଟ୍ୟୁବର ସବସ୍କ୍ରାଇବର ଯୋଉ ଭାଇମାନେ ଅଛନ୍ତି, ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଥିପାଇଁ ମାଗିବାକୁ ଆସିଛି।
ଠିକ, ରେଡି।
ସାଇଡ୍ ରହିଛନ୍ତି ବଜରଙ୍ଗ ବାଲି।
ସେଲ୍ଫି ଉଠେଇଲେ।
ଆଗକୁ ଏଟା ଧରଲୁ ଆଗକୁ।
ମତେ ଷ୍ଟାଣ୍ଡ ବନେଇଦେଲ ନା।
ତତେ ବା ଷ୍ଟାଣ୍ଡ ବନେଇଲେ।
ରୁହ ବା, ମୋ ବେକ ଘୋରି ହେଇଯିବ।
ଫାଇନାଲି ଠାକୁରଙ୍କୁ ଦର୍ଶନ ମିଳିଗଲା। ମାନେ କେତେ ବଡ଼ ଲାଇନ୍ ଦେଖିପାରୁଥିବେ ପଛପଟେ। ମଜା କଣ? ଏବେ ଅର୍ଦ୍ଧ ପରିକ୍ରମା କରିବା ଶିବଙ୍କ ପାଖରେ।
ସେପଟ
ଏପଟୁ ଯୋଉ ପଟୁ ହେଲେ ଏପଟୁ।
ପାର୍ବତୀ।
ଚାଲ। ଏପଟ ହେଇଗଲୁ ନା, ଏପଟ ଠିଆ, ସେଇଠି ଠିଆ, ସେଇଠି ଠିଆ। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ଦର୍ଶନ ତ ସରିଲା, ତାପରେ ଯାଉଛୁ ଟିକେ ଆଖୁ ପଣା ପିଇବା ପାଇଁ। ଭାଇ, ତମେ ପିଇବନି?
ଆଉ ଫିଲିଙ୍ଗସଟା କେମିତି ଲାଗୁଛି? ସୁପର।
ସୁପର।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। ହଁ, ବିୟର ପିଲା ଭଳିଆ ଲାଗୁଥିବ ଓ।
ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ବୁଲା ସରିଲା, ଏବେ ଯାଉଛୁ ଘରକୁ। ଘରକୁ ଟିକେ ଯିବୁ, କାହିଁକି ନା ଯୋଉ ଲାଇନରେ ଭାଇ ଠିଆ ହେଇକି ଟିକେ ନା ପୁରା ଯିବାରି ଘରକୁ।
निकलेंगे ना?
ହଁ, ତ ଫାଇନାଲି ମନ୍ଦିର ଦର୍ଶନ ସରିଲା ଭାଇଙ୍କର। ୟେସ୍।
ବହୁତ ଶାନ୍ତି ଲାଗିଲା।
ଆଉ ଶାନ୍ତି ଲାଗିଲା ନାଇଁ କି ମନ୍ଦିର ଯାଇକି?
ଭୋଲେ ବାବା ପାର କରେଗା।
ବାବା ତ ଗଞ୍ଜେଇ ଟାଣି ଶୋଇଥିଲେ ଆଉ।
ଆମକୁ ଟିକେ ଦେଲେ ହୁଅନ୍ତା।
ଫାଇନାଲି ଆସିଗଲୁ ଘରକୁ। ବାପା ବସିଥିଲେ ଦୁ ପିଣ୍ଡାରେ, ଦେଖନ୍ତୁ ଜୁମ୍ କରିଦେଉଛି।
ୟେସ୍, ଦେଖିଲେ? ବାପା, ଗାଧି ସାରିଲଣି? ଆଉ କ'ଣ ମେଡ଼ିସିନ ଖାଉଛ ନା କ'ଣ? ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ବୁଲା ଚାଲିଛି। ତ ଏବେ ଯିବା, ଏବେ କୋଉ ମନ୍ଦିର ଯିବା?
ଗଙ୍ଗା ମନ୍ଦିର।
ତା ନାଁ କ'ଣ? ତମ ନାଁ କ'ଣ?
ସୋନୁ।
ସୋନୁ। ତ ଫାଇନାଲି ଯାଇଥିଲୁ ସକାଳେ, ତିନି ଜଣ ଦେଖିଥିଲେ, ଏବେ ଆହୁରି ପୁଣି ତିନି ଭାଇଙ୍କୁ ଛାଡ଼ିଦେଲୁ ମନ୍ଦିରରେ। ଫ୍ରେଣ୍ଡସ୍, ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ମନ୍ଦିର ଏବେ ବନ୍ଦ ଅଛି, ତ ବାହାରୁ ଦର୍ଶନ କରିକି ପଳେଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ବାହାରିଲୁ ତିନି ଜଣ ବୁଲିବା ପାଇଁ। ସନୁ ମୁହଁ ଲୁଚେଇ ଦଉଛି।
आसमान में टाणाव लाख तार है टाणाव।
ତାପରେ
ନାଇଁ, ଧୀରେ ଧୀରେ ଯିବା।
ନାଇଁ, ଛି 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 ରେ ନନି ଛି।
ମୋର ବର୍ଷେ ହେଲାଣି ରାହୁ କାଳ ଚାଲୁଛି ତ ମୋ ପଛରେ।
ଆଉ ତ ରାହୁଲ କାଳ ପଛରେ ଆଉଛି କି?
ସେଇଟା ପରା।
ରାହୁଲ କିଏ ଅଛନ୍ତି କି? ପ୍ଲିଜ।
ରାହୁ କାଳ ଭାଇ, ରାହୁ କାଳ।
ରାହୁଲ।
ରାହୁଲ।
ରାହୁଲ କାଳ। ଗୋଟା ଶିବରାତ୍ରି ଥିଲା, ତ ମନ୍ଦିର ଦେଖିଲୁ, ଦର୍ଶନ କଲୁ, ଠାକୁରଙ୍କୁ ଯିଏ ଯାହା ମାଗିବା କଥା ମାଗିଲେ।
ଟିକେ STD ଚାଲୁ।
ହଁ, ଆମେ ଖାଲି ସମସ୍ତ ପାଇଁ ମାଗି ଦେଇଛୁ। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ବାସ୍ ଏତିକି ଠାକୁରଙ୍କୁ ମଗା ହେଇଗଲା। ତ ଏବେ ଯାଉଛୁ ଟିକେ ବୁଲିବା ପାଇଁ, ଦେଖିବା। ପୁରା ଅନ୍ଧାର ପୁରା।
ତାରେ।
ଏବେ ଚାଲୁଛୁ ଆମେ ସ୍ଲୋଲି ସ୍ଲୋଲି, ଗାଡ଼ି ଯାଉଛି ଆମର ଧୀରେ ଧୀରେ, ରଫ୍ତା ରଫ୍ତା ତେଜ ପଡ଼ି ହେ।
ଧୀମେ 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 ଧୀମେ।
ଏଇଟା ହଉଛି ବ୍ୟାକଗ୍ରାଉଣ୍ଡ ସଙ୍ଗ ସବୁ ବାଜୁଛି। ହଁ, ଏଇ ରାସ୍ତାଟା କହୁଥିଲି, ଏଇ ଯୋଉ ନାଲକୋ, ଏଇ ରାସ୍ତାଟା ମୁଁ ବହୁତ ଦିନ ଆଇଥିଲି। ବହୁତ ମାନେ ହେଇଗଲାଣି ଯାହେଲେ 15 ବର୍ଷ ତଳେ ଆଇଥିଲି ଏଇଠି ବୁଲିବା ପାଇଁ। ଏବେ ଆସିଛି ପୁଣି ଆଉ ଥରେ ବୁଲିବା ପାଇଁ। ବୁଲାବୁଲି ଚାଲିଛି। ତାପରେ ଶୀତ ବି ବଢ଼ିଆ ହଉଛି ଏପଟେ।
ଆଡ଼େ ଶୀତ ନାହିଁ ବାପରେ।
ଶୀତ ନାହିଁ।
ଶୀତ।
ଫ୍ରେଣ୍ଡସ୍, ଫାଇନାଲି ଭାଇ, ସରି, ସନୁ ଆମର କହିଲା କି ଶୀତ ନାହିଁ। ଶୀତ ନାହିଁ? ଶୀତ ଲାଗୁଛି?
ନାଇଁ, ଲାଗୁନି।
ତମକୁ ଲାଗିଲେ ଜଣା ପଡ଼ିବନି।
ଲାଗିଲେ ହେଲେ କହିବ କାହାକୁ?
ହଁ।
କିଏ ତ ଗୋଟେ ଆଣିକି ଜ୍ୟାକେଟ
ହଁ, ଆଉ ଗୋଟେ କଥା, ଶୀତ ଦିନରେ ରହିପାରିବନି।
ବୁଲେଇ ଦବା।
କୁଆଡ଼େ ବୁଲେଇ? ଆଉ ଟିକେ ଆଗକୁ ଚାଲ।
ନାଇଁ, ଆଗକୁ ଯାଇ କଣ କରିବ?
ଆଉ ଟିକେ ଆଗକୁ ଭୂତ ଅଛି।
ଭୂତ ତ ଆଜି କଣ?
ଏ ରୁହ ବା, ସେ ମୋ କାଢ ସେଇଟା।
ଆଜି ଯିବା, ଆଜି ଯିବା କି ଆଜି?
କୁଆଡେ?
ଭୂତ ଦେଖିବାକୁ।
ନାଇଁ, ଆଉ ଦେଖନି ଭୂତ।
ତ କାହ୍ନା ଏବେ ତିନି ଜଣ ବସେ ଗାଡ଼ି ଚଲେଇଲା। କାହ୍ନା, କଣ କେ ଲାଗିଲା କେମିତି?
କେନ୍ ଲାଗିଲା? ଘରେ ଚାରି ଜଣକୁ ବସିକି ଚଲାଉଛି ଗାଁରେ। ଏଇଠି ତିନି ଜଣ ଆହୁରି କମ ହେଇଗଲେ ଟିକେ।
ଏଠି ତିନି ଜଣ କମ ହେଇଗଲେ। ହେଲା।
ଆସମାନ ମେ।
ମତେ ଟିକେ ଶୀତ ଲାଗିଲା, କାହିଁକି ନା ଗାଡ଼ି ନା ଥଣ୍ଡା ଥଣ୍ଡା ପବନ।
ଗାଡିର ବେଗ ବଢିବା ସହିତ ଶୀତ ବି ବଢିଥାଏ।
କାଲି ମର୍ଣ୍ଣିଂ ୱାର୍କ ଆସିବା କି? ହଁ, ସନୁ, କାଲି ଆସିବା ମର୍ଣ୍ଣିଂ ୱାର୍କ?
ଉଠୁଛ କେତେଟା ବେଳେ? ନାଇଁ, ରୁହ ରୁହ, ଉଠୁଛ କେତେଟା ବେଳେ?
ହଁ।
ଉଠୁଛ କେତେଟା ବେଳେ?
ଯେତେଟାରେ କହିଲେ ଉଠିବା ହବ।
ଏ କୁତ୍ତା ଭେଣକା।
ମୁଁ ଆଜି 5ଟା ଅଧେରେ ଉଠିଲି।
ଆଚ୍ଛା, 5ଟା।
ବାଇକ୍ ନେଇକି ଗଲି।
Wow,
ସିଆଡ଼େ କୁଆଡ଼େ? ସିଆଡ଼େ ଯୋଉ ରାସ୍ତା ଯାଇଛି।
ଇଆଡ଼େ ଯାଇଛି ପଟାଙ୍ଗି।
ପଟାଙ୍ଗି।
ସାଲୁଗର ବିଶାଖାପାଟଣା।
ବିଶାଖାପାଟଣା।
ଓ ୟେସ୍।
ତ ପୁଣି ଥରେ ଏବେ ଘରକୁ ରିଟର୍ନ କରିଦେଲୁ। ଏଇଟା ରହି ଛୋଟିଆ ମସଜିଦ। ତ ଆଜି ପୁରା ମାର୍କେଟ ପୁରା ଗହଳି ପୁରା। ସେପଟ ସାଇଡ୍ରେ ଆମେ ଦେଖି ଆସିଲେ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ କ'ଣ ଦେଖିବା ପାଇଁ?
ଜେଟ୍।
Jet plane.
MiG 29।
ଆଚ୍ଛା, MiG 29 ତ ଦେଖିବା ପାଇଁ ଯାଉଛୁ। ତ ଦେଖିବା, ମୁଁ ଆସିଥିଲି 15 ବର୍ଷ ତଳେ, ପୁଣି ଥରେ ଏବେ ଆସିଛି। ପୁଣି ବହୁତ କିଛି ଡେଭଲପ୍ ହେଇଯାଇଛି ସେମିଳିଗୁଡ଼ା। ଯାହା ବହୁତ ଖୁସି ଲାଗିଲା, ଆଗ ପରି ଆଉ ନାହିଁ।
ଲମ୍ବିଆ ଲମ୍ବିଆ ରେ କଟେ ତେରେ ସଙ୍ଗିଆ ସଙ୍ଗିଆ ରେ। ଆରେ ଇ ତଳୁ ତେଲ ନାହିଁ।
ହଁ, ହଉ ହଉ ହଉ।
ତ ଫ୍ରେଣ୍ଡସ୍, ଆମେ ଯିବା ସେଇ ଜାଗାକୁ। ତ ଚାଲନ୍ତୁ ଦେଖିବା, ଜାଗାର ପୁରା ବହୁତ ବୋବାଲ ହେଇଛି। ତ ଫ୍ରେଣ୍ଡସ୍, ସରି ଫ୍ରେଣ୍ଡସ୍, ଯାଇ ହେଲାନି ଭିତରୁ, କାହିଁକିନା ବାହାରୁ ଗେଟ୍ ପଡ଼ିଯାଇଛି, ଯେତିକି ଆମକୁ ସୂଚନା ମିଳିଲା। ତ ସେଥିପାଇଁ ଏଇଠୁ ଦେଖନ୍ତୁ, ସେଇଠି ଗେଟ୍ ପଡ଼ିଛି, ଦେଖିଲେ? ଆ ଭିତରକୁ ଆଲାଉ ନାହିଁ। ତ ଏଇଠୁ ବୁଲେଇ ଦେଇକି ପଳେଇବା। ଏଇଠି କାହ୍ନା ଜାଣିଛି, ଏଇଠି କ'ଣ ହେଉଛି କାହ୍ନା?
ହାଟ ପଡୁଛି।
ଏଇଠି ହାଟ ପଡୁଛି ନାଇଁ କି? ଏ ଜାଗାରେ ପୁରା ହାଟ ପଡୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସେ ଜାଗାରେ ହାଟ ପଡୁଛି ବୋଲିକି। ତାପରେ ଆମେ ପଳେଇବା ଘରକୁ। ଏବେ ଗେଟ୍ ପଡ଼ିଯାଇଛି। ନହେଲେ ଆସିଥିଲି ବୁଲିବା ପାଇଁ, ଦେଖେଇଥାନ୍ତି, ତ କିଛି ହେଇପାରିବ ନାହିଁ। ତ ଚାଲ ପଳେଇବା।
ତୁ କଣ ଠିଆ ହଉଛୁ?
ତ ଫ୍ରେଣ୍ଡସ୍, ନୂଆ ବୋହୂଙ୍କର ଗୃହ ପ୍ରବେଶ ହେଉଛି, ତ ସେଥିପାଇଁ ବନ୍ଦାପନା କରାଚାଲିଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ରହୁଛି, ଲଭ୍ you all. ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ।